ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନକଲି କୋଭିସିଲ୍ଡ ଟିକା ଚିହ୍ନଟ ପରେ ରାଜ୍ୟ ସରକାର ତତ୍ପରତା। ଅଣସ୍ୱୀକୃତି ଘରୋଇ ହସ୍ପିଟାଲରେ ନକଲି ଟିକା ଉପରେ ସଜାଗ ରହିବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି, କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଅଡୁଆରେ ଅଭିନେତା ବବି ମିଶ୍ର। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ଅଭିଯୋଗରେ ନୟାପଲ୍ଲୀ ଥାନାରେ ଅଟକ। ଗାଡ଼ି ପାର୍କିଂକୁ ନେଇ ହୋଇଥିଲା ଝଗଡ଼ା। ଭୁବନେଶ୍ୱର ଖଣି ବ୍ୟବସାୟୀଙ୍କୁ ଅପହରଣ ମାମଲା। ମୁଖ୍ୟ ଅଭିଯୁକ୍ତ ଏବଂ ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକଙ୍କୁ କରାଯିବ ତଡ଼ିପାର। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠିତ, ଭୁବନେଶ୍ୱର ଡିସିପିଙ୍କ ସୂଚନା। ଲଗାତାର ତୃତୀୟ ଦିନରେ 40,000 ଉପରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 46,000ରୁ ଅଧିକ ନୂଆ ଆକ୍ରାନ୍ତ, 509 ମୃତ। କେରଳରେ 32,801 ନୂଆ କେସ୍। କାବୁଲ ବ୍ଲାଷ୍ଟ ପରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ର ଏକାଧିକ ଆଡ୍ଡା ଉପରେ ଆକ୍ରମଣ। ଷଡ଼ଯନ୍ତ୍ରକାରୀ ଆତଙ୍କୀ ମୃତ। ଏପଟେ ସପ୍ତାହେ ଭିତରେ ଅସ୍ତ୍ରଶସ୍ତ୍ର ଫେରାଇବାକୁ ଆଫଗାନବାସୀଙ୍କୁ ତାଲିବାନର ନିର୍ଦ୍ଦେଶ। ଏବଂ ଅମିତାଭ ବଚ୍ଚନଙ୍କ ବଡିଗାର୍ଡଙ୍କ ଟ୍ରାନ୍ସଫର। ଜିତେନ୍ଦ୍ର ସିନ୍ଦେଙ୍କୁ ଦକ୍ଷିଣ ମୁମ୍ବାଇ ପୋଲିସ ଷ୍ଟେସନକୁ ବଦଳି। ବାର୍ଷିକ 1.5 କୋଟି ଦରମା ନେବା ନେଇ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ।